ଦିନ ତଳର କଥା। ରାମହରି ବୋଲି ଜଣେ ବେପାରୀ ଗୋଟିଏ ଗାଁରେ ତା ପରିବାର ସହିତ ରହୁଥିଲା। ସେ ଭାରି ଲୋଭୀ ଓ ସ୍ୱାର୍ଥପର ମଣିଷ। ନିଜର ଲାଭ ନଥିଲେ ସେ କେବେ କାହା ପାଇଁ କୌଣସି କାମ କରେନାହିଁ। ଚିନ୍ତାମଣି ତା ପିଲାଛୁଆ ସହିତ ତାଙ୍କ ଘରେ ଭଡ଼ାରେ ରୁହେ। ଛୋଟମୋଟ କାମ କରି ସେ ନିଜର ଜୀବନ ପୋଷେ। ଦିନେ ରାମହରି ତା ଦୋକାନରୁ ଫେରିବା ସମୟରେ ଦେଖିଲା ଯେ ଚିନ୍ତାମଣିର ଝିଅ କଲ୍ୟାଣୀ ତାଙ୍କ ନିଜ ଘରୁ ବାହାରି ଆସୁଛି। ସେ କଲ୍ୟାଣୀକୁ ଆସିବାର କାରଣ ପଚାରିଲା। କଲ୍ୟାଣୀ ନଡ଼ିଆରୁ କତା ଛଡ଼ାଇବା ପାଇଁ ଆପଣଙ୍କ ଘରୁ କଟୁରୀ ଦରକାର ପଡ଼ିବା କଥା କହିଲା। ଏଥର ରାମହରି କଟୁରୀ ଖର୍ଚ୍ଚ ବାବଦକୁ ଗୋଟିଏ ନଡ଼ିଆ ଦେବା ପାଇଁ କଲ୍ୟାଣୀକୁ କହିଲା। କଲ୍ୟାଣୀ ତୁରନ୍ତ ନିଜ ଘରକୁ ଯାଇ ଗୋଟିଏ ନଡ଼ିଆ ଆଣି ବୁଢ଼ାକୁ ଦେଲା। କିଛି ଦିନ ପରେ ପର୍ବପର୍ବାଣୀ ପଡ଼ିବାରୁ ରାମହରିଙ୍କ ଘରୁ କଲ୍ୟାଣୀ ଗୋଟିଏ ବଡ଼ କଡ଼େଇ ମାଗି ନେଇଥିଲା। ଏହି କଥା ରାମହରି ଜାଣିବାକୁ ପାଇଲେ। ସେ ତାର ଖର୍ଚ୍ଚ ବାବଦକୁ କଲ୍ୟାଣୀକୁ କିଛି ଦେବା ପାଇଁ କହିଲେ। ଏହା ଶୁଣି କଲ୍ୟାଣୀ ନିଜ ଘରକୁ ଯାଇ ତା ମା ତିଆରି କରିଥିବା ପିଠାରୁ କିଛି ରାମହରିଙ୍କ ପାଇଁ ନେଇ ଆସିଲା। ରାମହରିଙ୍କ ମନ ଏବେ ଖୁସି ହୋଇଗଲା ଓ ସେ ଖୁସିରେ କହିଲେ, ଦେଖ ଝିଅ, ଏବେଠାରୁ ଆମ ଘରୁ ଯଦି ଜିନିଷ ବ୍ୟବହାର ପାଇଁ ନେବୁ ତେବେ ତାର ବ୍ୟବହାର ବାବଦକୁ କିଛି ନା କିଛି ଦେଇଯିବୁ, ତାହେଲେ ମୁଁ ବହୁତ ଖୁସି ହେବି। ଏକଥା ଶୁଣି କଲ୍ୟାଣୀ ସେଠାରୁ ହସି ହସି ନିଜ ଘରକୁ ଚାଲିଗଲା। ଦିନକର କଥା, ରାମହରି ଅନ୍ୟ ଏକ ଗ୍ରାମରୁ ନିଜ ଘରକୁ ଫେରିବା ବେଳେ କଲ୍ୟାଣୀକୁ ତାଙ୍କ ଘର ଭିତରୁ ବାହାରିବାର ଦେଖିଲେ। କଲ୍ୟାଣୀ, କ'ଣ କିଛି ଫେରାଇବାକୁ ଆସିଥିଲୁ ବୋଲି ସେ ହସି ହସି ପଚାରିଲେ। ଏହା ଶୁଣି କଲ୍ୟାଣୀ କହିଲା, ହଁ ଜେଜେ, ଖାଲି ଫେରେଇ ନାହିଁ, ଆପଣ କହିବା ମୁତାବକ କାମ ମଧ୍ୟ ସାରି ଆସିଛି। ଏଥର ବୁଢ଼ା ବଡ଼ ମନ ଖୁସିରେ କ'ଣ ନେଇଥିଲୁ ବୋଲି କଲ୍ୟାଣୀକୁ ପଚାରିଲା। କଲ୍ୟାଣୀ କହିଲା, ଆମ ଘରେ ମଶାମାନେ ବଡ଼ ହଇରାଣ କରୁଛନ୍ତି, ତେଣୁ ମୁଁ ଆପଣଙ୍କ ଘରୁ ମଶା ଯନ୍ତା ନେଇ ଯାଇଥିଲି। ଆପଣ କହିବା ମୁତାବକ ଖର୍ଚ୍ଚ ବାବଦକୁ କିଛି ନା କିଛି ଦେବାକୁ ପଡ଼ିବ, ସେଥିପାଇଁ ମୁଁ ଆପଣଙ୍କ ଘରେ ଦୁଇଟି ମୂଷା ଛାଡ଼ି ଦେଇଛି ଓ ମୂଷା ଯନ୍ତା ମଧ୍ୟ ଫେରାଇ ଦେଇଛି। ରାମହରିକୁ ଏହି କଥା ବହୁତ ଖରାପ ଲାଗିଲା। ସେ ମୁହଁ ଖୋଲି ଆଉ କିଛି କହିପାରିଲା ନାହିଁ। ଏହା ପରଠାରୁ ସେ ନିଜର ଭୁଲ ବୁଝିପାରିଲା ଓ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣିବାକୁ ଲାଗିଲା। ଆପଣଙ୍କୁ ଆମ କାହାଣୀ କିପରି ଲାଗିଲା, ନିଜ ମତାମତ କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ। ଏପରି ଆଉ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ।